ବାଲେଶ୍ୱରର ନାଟକ ଓ ସଂସ୍କୃତିର ଅନୁଷ୍ଠାନ କଳାକାରର 32ତମ ବାର୍ଷିକ ଉତ୍ସବ ପାଳିତ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ବାଲେଶ୍ୱରର ନାଟକ ଓ ସଂସ୍କୃତିର ଅନୁଷ୍ଠାନ କଳାକାରର 32ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇ ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜ୍ଞାପନ କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମାଜସେବୀ ସୁଭାଷିନୀ ଜେନା, ବିପ୍ଳବ ମହାନ୍ତି, କଳାକାର ଅନୁଷ୍ଠାନର ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସ୍ମରଣିକା ଉନ୍ମୋଚିତ ହୋଇଥିବା ବେଳେ ପ୍ରଦର୍ଶିତ ନାଟକର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ପ୍ରଯୋଜକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ତତ୍ସହ ବିଚାରକ ମଣ୍ଡଳୀ ନାଟ୍ୟ ନିର୍ଦ୍ଦେଶକ ରାଜୀବ ପାଣି, ଉପଦେଷ୍ଟା ରାଜକିଶୋର ଦାସ, ଉପଦେଷ୍ଟା କମଳାକାନ୍ତ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କଳାକାର ପ୍ରଯୋଜିତ ନାଟକ ସିଏ ଆସିବ ବୋଲି, ନାଟ୍ୟ ରଚନା ଡକ୍ଟର ମେଜର ପ୍ରଦୀପ ଭୌମିକ, ନିର୍ଦ୍ଦେଶନା ତରୁଳ ବିଶ୍ୱାଳଙ୍କ ପ୍ରଦର୍ଶିତ କରାଯାଇଥିଲା।
ତାଙ୍କ ସ୍କୁଲରେ କୋଉଠି ଗୋଟେ ଅଦ୍ଭୁତ ଇଂରାଜୀ ମ୍ୟାଡମ ଅଛି। ସିଏ ପିଲାଙ୍କୁ ଭୁଲ ଭାଲ ଇଆଡୁ ସିଆଡୁ ଇଂରାଜୀ ଶିଖଉଛି। ମୁଁ ତାକୁ ଯେତେ ସୁଧାରିବାକୁ ଚାହିଁଲି, ଇଏ ତ ଭେ ଭେ ହେଇକି କାନ୍ଦୁଛି। ଆଉ ଇଏ କହୁଛି, ମ୍ୟାଡମ ଯାହା ଶିଖେଇଛନ୍ତି ସେଇଟା ଯଦି ସେ ନ କହିବ, ମ୍ୟାଡମ ତାକୁ ପନିଶମେଣ୍ଟ ଦେବେ। ତେଣୁ ସିଏ ଆଉ ସ୍କୁଲ ଯିବନି। ୟାକୁ ନେଇକି ରୀତିମତ ଅଶାନ୍ତି ଗୋଟେ ଚାଲିଛି। ସେଇଥିପାଇଁ ମୋ ସ୍ତ୍ରୀ କହିଲା, ତୁମର ଶରଣ ପଶିବ।
ତ ଦେଶକୁ ଫେରିବାକୁ ଚାହୁଁଛୁ, ପୁରା ଦେଶକୁ ଭୁଲି ଯାଉଛୁ। ମଞ୍ଜି ଲଗାଉଛୁ ଆମେ, ପାଣି ଦଉଛୁ ଆମେ, ବହୁତ କଷ୍ଟ କରି ବଡ଼ କରୁଛୁ, ହେଲେ ଫଳ ଖାଉଛନ୍ତି ବିଦେଶୀ ମାନେ।
ତାମାନେ ସୌମ୍ୟ ଆଉ ଦେଶକୁ ଫେରିବନି?
ଫେରିବ, ମାସକ ପରେ ଫେରିବ। ଆର ମାସକୁ ସୌମ୍ୟ ସପରିବାରେ ଗୋଟେ ମାସ ପାଇଁ ଦେଶକୁ ଫେରିବ। ଆମେ ତ ସେଇ ଦିନକୁ ହାତରେ ଗଣୁଛୁ।
ବୁଝିଲ କାଳିପଦ, ମୁଁ ଆସିବାରେ ଯେତେଟା ଖୁସି, ତାର 10 ଗୁଣ ଖୁସି ଆଉ ଗୋଟେ କାରଣ ପାଇଁ।
ଆଉ ମୁଁ ଯଦି କିଛି ଭୁଲ ନ କହୁଥାଏ, ସେଇ କାରଣଟା ହଉଛି ତୁମର ସେଇ ନାତି ଟୋକା ନା?
ତମେ ଏକବାରେ ଠିକ କହିଛ। ନାତି ଟୋକାଟା ପାଇଁ ମନଟା ମୋର ଭାରି ଡହଳ ବିକଳ। ଆଉ ଅଳ୍ପ ଦିନ ପରେ ସେ ନାତି ଟୋକାଟା ମୋ ଘରକୁ ଆସିବ। ତା ସେ କୁନି କୁନି ପାଦରେ ଏ ମୋ କୋଣାରେ ଆଉ ମଝିରେ ମଝିରେ ଜେଜେ ଜେଜେ କହି ମତେ କୁଣ୍ଢେଇ ପକେଇ ମୋ କୋଳରେ ଉଠି ବସିବ। ମୁଁ ତ ସେଇ ଦିନଟାକୁ ଅପେକ୍ଷା କରିଛି କାଳିପଦ।
ଠିକ କହିଛ। ଏଇ ବୟସରେ ଏଇ ନାତି ନାତୁଣୀ ମାନେ ଆମର ବଞ୍ଚିବାର oxygen.
Yes, you are 100% correct. ତମେ ଏକବାରେ ଠିକ କହିଛ। ବୁଝିଲ କାଳିପଦ, ମୁଁ ଭାବୁଛି କି ମୋ ନାତି ଟୋକା ଆସିଲେ ଏ ଘରେ ସମସ୍ତଙ୍କୁ ଡାକି ଗୋଟେ ବଡ଼ ଗେଟ୍ ଟୁଗେଦର କରିବି। ଖିଆ ପିଆ ମୌଜ ମସ୍ତି ହବ। ସମସ୍ତେ ମୋ ନାତି ଟୋକାକୁ ଦେଖିବେ ଏବଂ ତାକୁ ଆଶୀର୍ବାଦ କରିବେ।